ଲବଙ୍ଗ କିପରି କରିପାରେ ବାଳକୁ ଲମ୍ବା? କେମିତି 3 ଦିନରେ ବାଳ ବଢିବ? ଆପଣଙ୍କ ବାଳକୁ ଯଦି କାଟି ଦେଇଥିବେ, କିପରି ଶୀଘ୍ର ଲମ୍ବା ଓ ଘନ କରି ବଢାଇ ପାରିବେ, ତାର ସହଜ ଉପାୟ କହିବୁ। ଏହି ଉପାୟକୁ ଆପଣ ଆପଣାଇ ପାରିବେ। ଏହା ଆପଣଙ୍କ ପାଇଁ ବହୁତ ସହଜ ରେମେଡି ଅଟେ। ଏହି ରେମେଡିରେ ଆମେ ଲବଙ୍ଗର ବ୍ୟବହାର କରି ଆମ ବାଳକୁ ବଢାଇବା। ଯଦି ଆପଣଙ୍କ ବାଳରେ ଡ୍ୟାଣ୍ଡ୍ରଫ ବି ଥିବ, ଏହି ରେମେଡିକୁ କରିସାରିବା ପରେ ତାହା ବି ଠିକ ହୋଇଯିବ। ଆପଣ ଗୋଟିଏ ଥର ମାତ୍ର ବ୍ୟବହାର କରି ଏହି ରେମେଡିକୁ ଦେଖିବେ, ବାଳରେ ପାଇପାରିବେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ। ଏହି ରେମେଡି ପାଇଁ ଅଧିକ ଜିନିଷ କିଛି ଆବଶ୍ୟକ ପଡିବ ନାହିଁ, ଅଳ୍ପ କିଛି ଜିନିଷରେ ତିଆରି ହୋଇଯିବ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ପାତ୍ର ନେବାକୁ ପଡିବ। ସେଥିରେ ଗୋଟିଏ ମୋଟା ଲବଙ୍ଗ ନେବାକୁ ପଡିବ। ଆମେ ଲବଙ୍ଗକୁ ଚାରେ ବି ବ୍ୟବହାର କରନ୍ତି। ପାଟି ଦୁର୍ଗନ୍ଧ କରୁଥିଲେ ଲବଙ୍ଗ ପାଟିରେ ରଖିଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ମାଉଥ ୱାଶ ପରି ପାଟିକୁ ଫ୍ରେଶ ରଖିଥାଏ। କେବେ ବି ଥଣ୍ଡା ହେଲେ ଆମେ ଲବଙ୍ଗର ଚାକୁ ବନାଇ ପିଅନ୍ତି। ଏହି ରେମେଡି ପାଇଁ ପ୍ରଥମେ ନେବେ ଲବଙ୍ଗ ଗୋଟିଏ ମୁଠା, ସେଥିରେ ଗୋଟିଏ ଗ୍ଲାସ ପାଣି ନେବେ, ତାକୁ ଗ୍ଲାସରେ ଫୁଟାଇବେ 3 ମିନିଟ। ତାପରେ ସେହି ପାଣିକୁ ଥଣ୍ଡା କରି ନେବେ। ତାପରେ ସେଥିରେ ଲେମ୍ବୁ ରସ ଗୋଟିଏ ଫାଳ ମିଶାଇବେ। ତାପରେ ଗୋଟିଏ ବୋଟଲରେ ଷ୍ଟୋର କରି ରଖିବେ। ଏହି ପାଣି ଏକ ସିରମ ଅଟେ। ଏହି ପାଣିକୁ ସ୍ପ୍ରେ ବୋଟଲରେ ରଖି ଚୁଟି ମୂଳରେ ସ୍ପ୍ରେ କରିବେ। ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ବାଳରେ ଲଗାଇ ରଖିବେ। ପରେ ତାକୁ ସାମ୍ପୁ କରିନେବେ। ଦେଖିବେ, ଚୁଟି ଏମିତି ଗ୍ରୋ କରିବ, ତାକୁ କାଟି କାଟି ଥକିଯିବେ। ମାତ୍ର ଲବଙ୍ଗରେ ହିଁ ପାଇପାରିବେ କଳା, ଘନ ଓ ଲମ୍ବା ବାଳ।